ସାରା ବିଶ୍ୱରେ ଯେତେବେଳେ ଧର୍ମକୁ ନେଇ ରାଜନୀତି ଶୀର୍ଷରେ ରହିଛି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ନିଜ ନିଜର ପତିଆରା ଦେଖାଇବା ପାଇଁ ପ୍ରତିଯୋଗିତାରେ ମାତିଛନ୍ତି, ସେତିକି ବେଳେ ଜଣେ ବୌଦ୍ଧ ଭିକ୍ଷୁଙ୍କର ଖବର ଦେଶ ବିଦେଶର ବଡ଼ ବଡ଼ ଖବରକାଗଜରେ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ତାଙ୍କ ଆଦର୍ଶ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଯାହାଙ୍କର ଖବର ଚର୍ଚ୍ଚାରେ ରହିଛି, ସେ ହେଉଛନ୍ତି ଭିଏତନାମର ବୌଦ୍ଧ ଭିକ୍ଷୁ ତଥା ସାରା ବିଶ୍ୱରେ ଶାନ୍ତିର ବାର୍ତ୍ତା ବାଣ୍ଟୁଥିବା ଥିଚ୍ ନହତ ହାନ୍। 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଭିଏତନାମରେ ଥିବା ଏକ ବୌଦ୍ଧ ମନ୍ଦିରରେ ତାଙ୍କର ପରଲୋକ ହୋଇଛି। ଥିଚ୍ ନହତଙ୍କର ଦେହାନ୍ତ ସୂଚନା ଦେଇ ବୌଦ୍ଧ ସଂଗଠନ ପକ୍ଷରୁ କୁହାଯାଇଛି, ସେ ଜଣେ ଅସାଧାରଣ ଶିକ୍ଷକ ଥିଲେ, ଯାହାଙ୍କର ଶାନ୍ତି, କୋମଳ କରୁଣା ଆଉ ଉଜ୍ଜଳ ଜ୍ଞାନ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ପ୍ରଭାବିତ କରିଛି। 1967 ମସିହାରେ ତାଙ୍କର ନାଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମାର୍ଟିନ ଲୁଥର କିଙ୍ଗ ସୁପାରିଶ କରିଥିଲେ। ତାଙ୍କୁ ଶାନ୍ତି ଆଉ ଅହିଂସାର ପ୍ରତୀକ କୁହାଯାଉଥିଲା। ଅବଶ୍ୟ ସେହି ବର୍ଷ କାହାକୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇନଥିଲା। ତଥାପି ସେ ଶାନ୍ତିର ବାର୍ତ୍ତା ବାଣ୍ଟି ଚାଲିଥିଲେ। ଦର୍ଶକ ବନ୍ଧୁ, ଭିଏତନାମ ଯୁଦ୍ଧକୁ ଏହି ବୌଦ୍ଧ ଭିକ୍ଷୁ ବିରୋଧ କରୁଥିବାରୁ ତାଙ୍କୁ ଦେଶରୁ 39 ବର୍ଷ ପର୍ଯ୍ୟନ୍ତ ନିର୍ବାସିତ କରିଥିଲେ ଭିଏତନାମ ସରକାର। କିନ୍ତୁ ସେ ଦେଶ ବାହାରେ ରହି ଶାନ୍ତି, ଅହିଂସା ଆଉ କୃତଜ୍ଞତାର ଜ୍ଞାନ ବାଣ୍ଟୁଥିଲେ। ଯେତେବେଳେ ପୃଥିବୀରେ ଦେଶ ଦେଶ ମଧ୍ୟରେ ସୀମାକୁ ନେଇ ବିବାଦ ଲାଗି ରହିଛି, ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଛି, ସେତେବେଳେ ସେ ଶାନ୍ତି ଦ୍ୱାରା ଏସବୁର ସମାଧାନ ପାଇଁ ପରାମର୍ଶ ଦେଉଥିଲେ। କହୁଥିଲେ, ଆମର ରାଷ୍ଟ୍ର ମୁଖ୍ୟମାନେ କେବଳ ମିଲିଟାରୀ ଶକ୍ତି ବା ସୈନ୍ୟ ଶକ୍ତି ଦ୍ୱାରା ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ପ୍ରେମ ଆଉ ଶାନ୍ତିର ବାର୍ତ୍ତାକୁ ବୁଝୁନାହାନ୍ତି, ଯାହାଦ୍ୱାରା ସାରା ପୃଥିବୀରେ ଶାନ୍ତି ଫେରିପାରିବ। ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଥିବା ଏଇ ବୌଦ୍ଧ ଭିକ୍ଷୁଙ୍କର ଫଟୋକୁ ଥରେ ନଜର ପକାନ୍ତୁ। ସାରା ବିଶ୍ୱରେ ଅନେକ ଚିନ୍ତାଶୀଳ ବ୍ୟକ୍ତି ଏହି ବ୍ୟକ୍ତିତ୍ୱକୁ ସମ୍ମାନ ଦିଅନ୍ତି, ଯିଏ ଅନେକ ଉପାଦେୟ କଥା କହିଛନ୍ତି। ବୌଦ୍ଧ ଧର୍ମର ପ୍ରକୃତ ବ୍ୟାଖ୍ୟା କ'ଣ ହେବ, ତାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆପଣ ତାଙ୍କର ବହିଗୁଡ଼ିକରେ ପାଇପାରିବେ। ୟୁଟ୍ୟୁବରେ ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ ରହିଛି ଏବଂ ତାଙ୍କର ଭାଷଣ ସବୁ ରହିଛି। ମୁଁ ଆଶା କରିବି, ଆପଣମାନେ ଯେଉଁମାନେ ଶାନ୍ତିରେ ବିଶ୍ୱାସ କରନ୍ତି ଏବଂ ଶାନ୍ତି ଦ୍ୱାରା ପୃଥିବୀର ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଶ୍ୱାସ କରନ୍ତି, ସେମାନେ ଏଇ ବୌଦ୍ଧ ଭିକ୍ଷୁଙ୍କୁ ଅଧିକ ପଢ଼ିବେ ଆଉ ତାଙ୍କ ସମ୍ପର୍କରେ ଅଧିକ ଜାଣିବେ।